ଟୁରିଷ୍ଟ କମ୍ପ୍ଲେକ୍ସ ପାଇଁ ସିନ୍ଧୁଆ ଡ୍ୟାମ ନିରୂପଣ। ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଶ୍ୟାମସୁନ୍ଦରପୁର ପଞ୍ଚାୟତ ହାତୀଖୁଲିଆଠାରେ ରହିଥିବା ସିନ୍ଧୁଆ ଡ୍ୟାମ ରାଜ୍ୟ ସରକାରଙ୍କର ସାଂସ୍କୃତିକ ଓ ପର୍ଯ୍ୟଟନ ବିଭାଗ ପକ୍ଷରୁ ଟୁରିଷ୍ଟ କମ୍ପ୍ଲେକ୍ସ ପାଇଁ ତୁରନ୍ତ ନିରୂପଣ ହୋଇଛି। ତେଣୁ ସୋର ଓ ଔପଦା ମଧ୍ୟ ଭାଗରେ ଏହି ସ୍ଥାନଟି ରହିଥିବା ଯୋଗୁଁ ଆଜି ଅପରାହ୍ନରେ ସୋର ବିଧାୟକ ପରଶୁରାମ ଧୋଡ଼ା, ନୀଳଗିରି ବିଧାୟକ ସୁକାନ୍ତ କୁମାର ନାୟକ ଉପସ୍ଥିତିରେ ରାଜସ୍ୱ, ଜଙ୍ଗଲ ଓ ପରିବେଶ ବିଭାଗର ଉଚ୍ଚ ଅଧିକାରୀ ଓ ନୀଳଗିରି ଉପଜିଲ୍ଲାପାଳ ସ୍ଥାନ ନିରୂପଣ କରିଥିଲେ। ଏହା ମୁଖ୍ୟତଃ ସୋର ଗୋପୀନାଥପୁର, ବାଦୁଡ଼ି, ମହୁମୁହାଣ, ଗୋପାଳପୁର, ମଲିଚୁଆ, ସିଙ୍ଘାଖୁଣ୍ଟା ରାସ୍ତାକୁ ସଂଯୋଗ କରୁଥିବାରୁ ସିନ୍ଧୁଆ ହାତୀଖୁଲିଆ ଡ୍ୟାମ ଚତୁଃପାର୍ଶ୍ୱରେ ବିଭିନ୍ନ କିସମର ବୃକ୍ଷଲତା ସହ ବହୁ ପୁରାତନ ବୃକ୍ଷ, ଜଙ୍ଗଲ ଗଛ ସହ ସଂରକ୍ଷଣ ହୋଇ ରହିଛି ଏବଂ ଜଙ୍ଗଲରେ ହାତୀ, ବାଘ, ଭାଲୁ, ଗଳୟ, ହରିଣ ସହ ମୟୂର ଭଳି ଅନେକ ପଶୁପକ୍ଷୀ ବାସ କରୁଛନ୍ତି ଏବଂ ଉକ୍ତ ପର୍ଯ୍ୟଟନ ସ୍ଥଳୀକୁ ରାଜ୍ୟ ତଥା ରାଜ୍ୟ ବାହାରୁ ବର୍ଷ ତମାମ ଲୋକମାନଙ୍କର ଭିଡ଼ ଦେଖିବାକୁ ମିଳିଥାଏ। ତେଣୁ ଏଠାକାର ପ୍ରାକୃତିକ ସୌନ୍ଦର୍ଯ୍ୟ ବହୁ ଉଚ୍ଚକୋଟୀର ହୋଇଥିବାରୁ ବିଧାୟକ ଶ୍ରୀ ଧୋଡ଼ା ଏବଂ ଶ୍ରୀ ନାୟକ ଓ ନୀଳଗିରି ଉପଜିଲ୍ଲାପାଳ ଏହା ଜିଲ୍ଲାର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପର୍ଯ୍ୟଟନସ୍ଥଳୀ ଭାବେ ସ୍ଥାନ ବୋଲି ମତ ପ୍ରକାଶ କରିଥିଲେ। ବାଲେଶ୍ୱରରୁ ବିମଳ କୁମାର ଦଳେଇଙ୍କ ରିପୋର୍ଟ, ଓଡ଼ିଆ ନ୍ୟୁଜ୍।